ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପୁରା ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ। ହାଇ ଜମ୍ପରେ ଭାରତୀୟ ଖେଳାଳି ନିଷାଦ କୁମାର ଜିତିଲେ ରୌପ୍ୟ। ଟୋକିଓରେ ଚାଲିଥିବା ପୁରା ଅଲିମ୍ପିକ୍ସରେ ଭାରତକୁ ମିଳିଛି ଆଉ ଏକ ପଦକ। ହାଇ ଜମ୍ପରେ ଭାରତୀୟ ଖେଳାଳି ନିଷାଦ କୁମାର ରୌପ୍ୟ ପଦକ ଜିତିବା ସହ ପୁରା ଅଲିମ୍ପିକ୍ସରେ ଭାରତ ପଦକ ସଂଖ୍ୟା ଏବେ ସୁଦ୍ଧା 2ରେ ପହଞ୍ଚିଛି। ତେବେ ଆଜି ମ୍ୟାଚ୍ରେ ନିଷାଦ ଦମଦାର ପ୍ରଦର୍ଶନ କରିଥିଲେ। ହେଲେ ସ୍ୱର୍ଣ୍ଣ ପଦକ ଜିତିବାକୁ ବିଫଳ ହୋଇଥିଲେ ମଧ୍ୟ ସେ ଦେଶ ପାଇଁ ରୌପ୍ୟ ପଦକ ହାସଲ କରିଛନ୍ତି। ତାଙ୍କର ଏହି ବିଜୟ ପରେ ଏବେ ସାରା ଦେଶରୁ ତାଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟୁଛି। ଆଜିର ଇଭେଣ୍ଟରେ ନିଷାଦ 2.06 ମିଟରର ହାଇ ଜମ୍ପ ମାରିଥିଲେ, ଯାହାଫଳରେ ସେ ରୌପ୍ୟ ପଦକ ହାସଲ କରିଛନ୍ତି। ଖାଲି ସେତିକି ନୁହେଁ, ଏଥିପାଇଁ ସେ ଏସିଆନ୍ ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି। ଅନ୍ୟପଟେ ଏହି ଇଭେଣ୍ଟରେ ୟୁଏଇର ଖେଳାଳି ଟାଉନସେନ୍ ଓ ଦଲାଲ ୱାଇଜ୍ ଯଥାକ୍ରମେ ସ୍ୱର୍ଣ୍ଣ ଓ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ଏହା ପୂର୍ବରୁ ଭାରତୀୟ ଖେଳାଳି ଭାବିନା ପାରା ଅଲିମ୍ପିକ୍ସରେ ରୌପ୍ୟ ପଦକ ହାସଲ କରିଥିଲେ। ଚୀନର ଖେଳାଳିଙ୍କଠାରୁ ଫାଇନାଲରେ ପରାସ୍ତ ହେବା ସହିତ ଭାବିନା ରୌପ୍ୟ ପଦକ ହାସଲ କରିଛନ୍ତି। ଭାବିନାଙ୍କ ପରେ ନିଶା ଦ୍ୱିତୀୟ ଖେଳାଳି ଭାବେ ଚଳିତ ପାରା ଅଲିମ୍ପିକ୍ସରେ ପଦକ ହାସଲ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୟୂରଭଞ୍ଜ ରାଜନୀତିରେ ହଲଚଲ। ଇସ୍ତଫା ପରେ ବିଜେପିକୁ ପୁଣି ବାହୁଡ଼ିଲେ 6 ଜିଲ୍ଲା ପରିଷଦ ସଭ୍ୟ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୟୂରଭଞ୍ଜ ରାଜନୀତିରେ ଦେଖିବାକୁ ମିଳିଛି ହାଇଡ୍ରାମା। ଇସ୍ତଫା ଦେବାର 48 ଘଣ୍ଟା ନ ପୂରୁଣୁ ପୁଣି ବିଜେପିକୁ ଫେରିଛନ୍ତି 6 ବିଦ୍ରୋହୀ ଜିଲ୍ଲା ପରିଷଦ ସଭ୍ୟ। ଆଜି ମୟୂରଭଞ୍ଜ ବିଜେପିରୁ ଇସ୍ତଫା ଦେଇଥିବା ଜିଲ୍ଲା ପରିଷଦଙ୍କ ଭିତରୁ 6 ଜଣ ସଦସ୍ୟ ଦଳକୁ ପୁଣି ବାହୁଡ଼ିଛନ୍ତି। ଗତ 27 ତାରିଖରେ ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଇସ୍ତଫା ଦେଇଥିଲେ 15 ଜଣ ଜିଲ୍ଲା ପରିଷଦ ସଦସ୍ୟ। ସେମାନଙ୍କ ମଧ୍ୟରୁ ଆଜି 6 ଜଣ ସଭ୍ୟ ପୁଣି ବିଜେପିରେ ସାମିଲ ହୋଇଛନ୍ତି। ରାଇରଙ୍ଗପୁର ବିଧାୟକ ତଥା ମୟୂରଭଞ୍ଜ ପଶ୍ଚିମ ସାଂଗଠନିକ ଜିଲ୍ଲା ସଭାପତି ନବଚରଣ ମାଝୀ, ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କ ଉପସ୍ଥିତିରେ ଏହି ମିଶ୍ରିତ ପର୍ବ ଅନୁଷ୍ଠିତ ହୋଇଛି। ବିଜେପିରେ ପୁଣି ସାମିଲ ହେବା ପରେ ଜିଲ୍ଲା ପରିଷଦ ସଭ୍ୟ କହିଛନ୍ତି, ସେମାନେ ବିଜେପିରେ ଥିଲେ, ରହିଛନ୍ତି ଓ ଆଗକୁ ମଧ୍ୟ ରହିବେ। ଅଦେଖା ପରବର୍ତ୍ତୀ ଖବର, କାବୁଲ ବିମାନବନ୍ଦରର ନିକଟରେ ପୁଣି ବଡ଼ ବିସ୍ଫୋରଣ। ଆଇଏସ୍ଆଇଏସ୍ ଆତଙ୍କୀକୁ ଟାର୍ଗେଟ କରି ଆମେରିକାର ରକେଟ ମାଡ଼। ଆଫଗାନିସ୍ତାନର ରାଜଧାନୀ କାବୁଲ ସ୍ଥିତ ହମିଦ କାରଜାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ପୁଣି ଥରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଆକ୍ରମଣରେ ଥରି ଉଠିଛି କାବୁଲ ସହର। ଅନ୍ତର୍ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଆଇଏସ୍ଆଇଏସ୍ ଖୁରାସନ ଆତଙ୍କବାଦୀଙ୍କ ଗାଡ଼ିକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ବିମାନ ବନ୍ଦର ନିକଟ ଜନବସତିରେ ଆତ୍ମଘାତୀ ହାମଲା ପାଇଁ ଛକି ରହିଥିବା ଆତଙ୍କବାଦୀ ଏକ ଗାଡ଼ିରେ ଏୟାରପୋର୍ଟ ଆସୁଥିବା ସୂଚନା ମିଳିବା ପରେ ଆମେରିକା ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ଆତଙ୍କବାଦୀ ଆସୁଥିବା ଗାଡ଼ିକୁ ଚିହ୍ନଟ କରିବା ପରେ ଡ୍ରୋନ୍ ମାଡ଼ କରିଛନ୍ତି ଆମେରିକା ସେନା। ଏହି ପାଲଟା ଆକ୍ରମଣରେ ଜଣେ ଶିଶୁ ସମେତ 2 ଜଣଙ୍କ ମୃତ୍ୟୁ ଓ 3 ଜଣ ଆହତ ହୋଇଥିବା ସୂଚନା ମିଳିଛି। ରକେଟ ମାଡ଼ରେ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। କଳା ଧୂଆଁରେ ଭର୍ତ୍ତି ହୋଇଯାଇଥିଲା କାବୁଲ ଆକାଶ। ଜନବସତି ଉପରେ ଆକ୍ରମଣ ହୋଇଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଏହା ପୂର୍ବରୁ କାବୁଲ ବିମାନବନ୍ଦର ନିକଟରେ ଗୁରୁବାର ସିରିଜ ବିସ୍ଫୋରଣ ହୋଇଥିଲା। ଏଥିରେ 169 ଆଫଗାନ ନାଗରିକଙ୍କ ସମେତ 13 ଜଣ ଆମେରିକୀୟ ସୈନିକଙ୍କର ଜୀବନ ଯାଇଥିଲା। ବହୁ ସଂଖ୍ୟାରେ ଲୋକ ଆହତ ମଧ୍ୟ ହୋଇଥିଲେ। ଏହି ବିସ୍ଫୋରଣ ପାଇଁ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଖୋରାସନ ନିଜକୁ ଦାୟୀ କରିଥିଲା। Is ଖୋରାସନର ଜିହାଦୀ ନିଜ ଦେହରେ ବମ୍ ବାନ୍ଧି ଆତ୍ମଘାତୀ ବିସ୍ଫୋରଣ ଘଟାଇଥିଲା। ଦିନକ ପରେ ଆମେରିକା is ଆତଙ୍କବାଦୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଦେଖିବା ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ କ'ଣ କୋହଳ କରିବେ ସରକାର? ସପ୍ତାହାନ୍ତ ସଟ୍ଡାଉନ୍ ହଟାଇବା ପାଇଁ ଉଠିଲା ଦାବି। ଦୀର୍ଘ ଦିନ ଧରି କରୋନା କଟକଣା ଯୋଗୁଁ ଦହଗଞ୍ଜ ହେଉଛନ୍ତି ଲୋକେ। ଜୀବନ ଜୀବିକା ବି ପ୍ରଭାବିତ ହୋଇଯାଇଛି। ଆଉ ଏହାରି ଭିତରେ ଦିନେ ଦୁଇ ଦିନ ପରେ ଆସିବ ସେପ୍ଟେମ୍ବର ଗାଇଡଲାଇନ୍। ତେଣୁ ସପ୍ତାହାନ୍ତ ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁ ଭଳି କଟକଣା ହଟାଇବାକୁ ଦାବି ହେଉଛି। ଏପଟେ କିନ୍ତୁ ପାର୍ବଣ ଋତୁ ଆସୁଥିବାରୁ ଏ ରାଜ୍ୟଗୁଡ଼ିକୁ ସତର୍କ କରାଇ ଦେଇଛନ୍ତି କେନ୍ଦ୍ର ସରକାର। ଭିଡ଼ ନିୟନ୍ତ୍ରଣରେ ନ ରହିଲେ ଏହା ତୃତୀୟ ଲହରକୁ ସାଙ୍ଗରେ ଆଣିପାରେ ବୋଲି ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
ଓଣମ ପରେ କେରଳରେ ହଠାତ୍ ଦୈନିକ ସଂକ୍ରମଣରୁ ଅଧିକ ହୋଇଯାଇଛି। ତେଣୁ ସତର୍କ ରହିବାକୁ କହିଛି କେନ୍ଦ୍ର। ତେବେ କେନ୍ଦ୍ରର ସେପ୍ଟେମ୍ବର ଗାଇଡଲାଇନ୍ ପରେ ଓଡ଼ିଶାରେ କେଉଁ କଟକଣା ରହିବ, କାହାକୁ ହଟାଇବେ ସରକାର, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଜୀବନ ଜୀବିକାକୁ ଦୃଷ୍ଟି ରଖି ସେପ୍ଟେମ୍ବର ଗାଇଡଲାଇନରେ କିଛି ପରିବର୍ତ୍ତନ ଆଣିପାରନ୍ତି ରାଜ୍ୟ ସରକାର। ତେବେ କ'ଣ ହଟିବ, କ'ଣ ରହିବ? କଟକ, ଭୁବନେଶ୍ୱର ଓ ପୁରୀ ସହରରେ ହଟିପାରେ ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟରେ କୋହଳ ହୋଇପାରେ ନାଇଟ୍ କର୍ଫ୍ୟୁ। ରାତି 10ଟା କିମ୍ବା 11ଟାରୁ ସକାଳ 5ଟା ଯାଏଁ ହୋଇପାରେ ନାଇଟ୍ କର୍ଫ୍ୟୁ। ବିବାହ, ବ୍ରତ ଓ ଅନ୍ତ୍ୟେଷ୍ଟିକ୍ରିୟାରେ ରହିଥିବା କଟକଣା କୋହଳ ହୋଇପାରେ। କରୋନା କଟକଣା ଯୋଗୁଁ ରାଜ୍ୟରେ ଅନେକ ଦୋକାନ ବନ୍ଦ ହୋଇଗଲାଣି। ଅନେକ ଲୋକ ତାଙ୍କର ରୋଜଗାର ହରାଇ ମଧ୍ୟ ସାରିଲେଣି, ଯାହାକୁ ସବୁଠୁ ଅଧିକ ଚିନ୍ତା ସୃଷ୍ଟି କରୁଛି। ଏପଟେ କେରଳରେ ଓଣମ ପର୍ବ ପରେ କିଛି ଦିନ ହେଲା ଦୈନିକ ସଂକ୍ରମଣ 30,000 ଉପରେ ରହୁଛି। ତେଣୁ ଏହା ମଧ୍ୟ ସରକାରଙ୍କ ପାଇଁ ସତର୍କ ଘଣ୍ଟି ଭଳି ରହିଛି। ଏସବୁକୁ ଦୃଷ୍ଟି ରଖି ସେପ୍ଟେମ୍ବର ଗାଇଡଲାଇନ୍ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଅଧିକା ପରବର୍ତ୍ତୀ ଖବର, ବଢୁଛି ଆଫଗାନିସ୍ତାନବାସୀଙ୍କ ସଙ୍କଟ। ପାଖରେ ଟଙ୍କା ନାହିଁ, ବ୍ୟାଙ୍କ ମଧ୍ୟ ବନ୍ଦ। ଅତ୍ୟାବଶ୍ୟକ ସାମଗ୍ରୀ ଦାମ ଆକାଶ ଛୁଆଁ। ପାଣି ବୋତଲର ଦାମ 3000 ଟଙ୍କା ରହିଛି। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ଦୈନନ୍ଦିନ ବ୍ୟବହାର ହେଉଥିବା ସାମଗ୍ରୀର ଦର ବଢ଼ିଯାଇଛି। ଲୋକଙ୍କ ପାଖରୁ ଟଙ୍କା ସରିଯାଇଥିବା ବେଳେ ବ୍ୟାଙ୍କ, ଏଟିଏମ୍ ବନ୍ଦ ରହିଥିବାରୁ ଲୋକଙ୍କ ସମସ୍ୟା ବଢ଼ିଯାଇଛି। ଏହାର ପ୍ରତିବାଦରେ ଆଫଗାନିସ୍ତାନ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇ ବ୍ୟାଙ୍କ ଖୋଲିବାକୁ ଦାବି କରିଛନ୍ତି। ବଢୁଛି ଆଫଗାନବାସୀଙ୍କ ସଙ୍କଟ। ପାଖରେ ଟଙ୍କା ନାହିଁ, ବ୍ୟାଙ୍କ ବନ୍ଦ। କାବୁଲରୁ ତାଲିବାନ କବ୍ଜା କରିବା ପରେ ସେଠାରେ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରାୟ 2 ସପ୍ତାହ ହେବ ସମସ୍ତ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ରହିଛି। ଏଟିଏମ୍ରେ ଟଙ୍କା ନାହିଁ। ଲୋକଙ୍କ ପାଖରେ ଯାହା କିଛି ଥିଲା ତାହା ସରି ଆସିଲାଣି ବୋଲି ଜଣାପଡ଼ିଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ସାମ୍ବାଦିକର ମୁଖା ପଛରେ ଚାଲିଛି ଦାଦାବଟି ଆଦାୟ। ଲାଇଭ୍ କଳିଙ୍ଗ ୱେବ୍ ପୋର୍ଟାଲ ନାଁରେ ଲମ୍ବିଲା ଅଭିଯୋଗର ତାଲିକା। 5 ଲକ୍ଷ ଟଙ୍କା ନଦେଲେ ନ୍ୟୁଜ୍ କରିବେ ବୋଲି ବ୍ୟବସାୟୀଙ୍କୁ ଦେଇଥିଲେ ଧମକ। ସାମ୍ବାଦିକର ମୁଖା ତଳେ ଲୁଚି ରହିଥିବା ଚେହେରା ଏବେ ସାମ୍ନାକୁ ଆସିଛି। କେନ୍ଦୁଝରର ବ୍ୟବସାୟୀଙ୍କୁ ମାଡ଼ ମାରିବା ଘଟଣାରେ କଳିଙ୍ଗ ଲାଇଭ୍ ୱେବ୍ ପୋର୍ଟାଲର 5 ଜଣ କର୍ମଚାରୀଙ୍କୁ ପୋଲିସ ଗିରଫ କରିବା ପରେ ସେମାନଙ୍କ ବିରୋଧରେ ଅଭିଯୋଗ ବଢ଼ିବାରେ ଲାଗିଛି। ଅଧିକା ପରବର୍ତ୍ତୀ ଖବର, ପୂର୍ବତନ ଉପରାଷ୍ଟ୍ରପତିଙ୍କ ଟ୍ୱିଟରକୁ ଉଡ଼ାଇଲା ତାଲିବାନ। ପଞ୍ଜଶୀର ଉପତ୍ୟକାରେ ଇଣ୍ଟରନେଟ୍ ହେଲା ବନ୍ଦ। ଆତଙ୍କବାଦର କୌଣସି ସଂଜ୍ଞା ନାହିଁ। ଆତଙ୍କବାଦୀଙ୍କ ପାଖରେ କିଛି ଶକ୍ତି ନାହିଁ। ସେମାନେ କେବଳ ଧର୍ମ ଓ ଜାତି ନାମରେ ମାନବ ସଭ୍ୟତା ଭିତରେ ବିଶୃଙ୍ଖଳା ସୃଷ୍ଟି କରିବା ଜାଣନ୍ତି। ସେମାନଙ୍କ ନିଜ ଶକ୍ତିଠାରୁ ବାହ୍ୟ ଶକ୍ତି ଉପରେ ଅଧିକ ନିର୍ଭରଶୀଳ ହୋଇଥାନ୍ତି। ତାହାର ଉଦାହରଣ ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ। ଆଫଗାନିସ୍ତାନ ଉପରେ ନିଜର ବଳ ପ୍ରୟୋଗ କରି ଏବେ ତାଲିବାନ ଆତଙ୍କବାଦୀମାନେ ଏକ ପ୍ରକାର ପୁରା ଆଫଗାନିସ୍ତାନକୁ ଦଖଲ କରିସାରିଛନ୍ତି। ହେଲେ ଆଫଗାନିସ୍ତାନର ଏକ ଉପତ୍ୟକା ପଞ୍ଜଶୀର ଦଖଲ କରିବାକୁ ଗଲାବେଳେ ନିଜକୁ ଏତେ ଶକ୍ତିଶାଳୀ କହୁଥିବା ଆତଙ୍କବାଦୀମାନଙ୍କୁ କଡ଼ା ଟକ୍କର ଦେଇଛନ୍ତି ଆଫଗାନର ପୂର୍ବ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ। ଆଫଗାନିସ୍ତାନ ଉପରେ ନିଜର ବଳ ପ୍ରୟୋଗ କରି ଏବେ ତାଲିବାନ ଆତଙ୍କବାଦୀମାନେ ଏକ ପ୍ରକାର ପୁରା ଆଫଗାନିସ୍ତାନକୁ ଦଖଲ କରିସାରିଛନ୍ତି। ହେଲେ ଆଫଗାନିସ୍ତାନର ଏକ ଉପତ୍ୟକା ପଞ୍ଜଶୀର ଦଖଲ କରିବାକୁ ଗଲାବେଳେ ନିଜକୁ ଏତେ ଶକ୍ତିଶାଳୀ କହୁଥିବା ଆତଙ୍କବାଦୀମାନଙ୍କୁ କଡ଼ା ଟକ୍କର ଦେଉଛନ୍ତି ଆଫଗାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ। ସାଲେଙ୍କ ଟ୍ୱିଟକୁ ଡରି ଏବେ ପଞ୍ଜଶୀର ଉପତ୍ୟକାରେ ଇଣ୍ଟରନେଟ୍ ସେବା ବନ୍ଦ କରିଦେଇଛି ତାଲିବାନ। ଅଧିକା ପରବର୍ତ୍ତୀ ଖବର, ସଂଯୁକ୍ତ କିଷାନ ମୋର୍ଚ୍ଚାର ଘୋଷଣା, ସେପ୍ଟେମ୍ବର 25ରେ ଭାରତ ବନ୍ଦ। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ତିନୋଟି କୃଷି ଆଇନକୁ ବିରୋଧ କରି କୃଷକମାନେ 9 ମାସ ହେବ ଧାରଣାରେ ବସିଛନ୍ତି। ଏହାରି ମଧ୍ୟରେ କୃଷକ ସଂଗଠନ ନେତା ଓ ସରକାରଙ୍କ ମଧ୍ୟରେ ଅନେକ ଥର ଆଲୋଚନା ହୋଇଥିଲେ ବି କିଛି ବି ନିଷ୍କର୍ଷ ବାହାରି ପାରିନାହିଁ। ସେପଟେ କୃଷକ ଆନ୍ଦୋଳନକୁ ପରାହତ କରିବାକୁ ସରକାର ସବୁ ପ୍ରକାର କଳବଳ ଓ କୌଶଳ ଆପଣାଇଥିଲେ ବି ତାହା କାମ କରୁନାହିଁ। କୃଷକମାନେ ତାଙ୍କ ଜିଦ୍ରେ ଅଟଳ ଥିବାବେଳେ ସରକାର ବି ଜିଦ୍ ଛାଡୁନାହାନ୍ତି। ଏହାରି ମଧ୍ୟରେ ସେପ୍ଟେମ୍ବର 25 ତାରିଖ ଦିନ ଆନ୍ଦୋଳନକୁ 10 ମାସ ପୂରଣ ହେଉଥିବା ବେଳେ ସଂଯୁକ୍ତ କିଷାନ ମୋର୍ଚ୍ଚା ସେପ୍ଟେମ୍ବର 10 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି। ଦିଲ୍ଲୀର ସିଙ୍ଘୁ ସୀମାରେ ଗଣମାଧ୍ୟମ ସହ ଆଲୋଚନା ବେଳେ ସଂଯୁକ୍ତ କିଷାନ ମୋର୍ଚ୍ଚା ଏସ୍କେଏମ୍ର ନେତା ଆଶିଷ ମିତ୍ତଲ କହିଛନ୍ତି କି ସେପ୍ଟେମ୍ବର 25କୁ ମୋର୍ଚ୍ଚା ତରଫରୁ ଭାରତ ବନ୍ଦ ପାଇଁ ଆହ୍ୱାନ ଦିଆଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବବର୍ଷ ହୋଇଥିବା ଭାରତ ବନ୍ଦ ଠାରୁ ଏହି ଭାରତ ବନ୍ଦରେ ଅଧିକରୁ ଅଧିକ କୃଷକ ସାମିଲ ହେବେ ବୋଲି ଆଶା କରାଯାଉଛି। ଅନ୍ୟପଟେ ଗତକାଲି ହରିୟାଣାରେ କୃଷକମାନଙ୍କ ଉପରେ ପୋଲିସର ବର୍ବରତାକୁ ନେଇ ଆଜି ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ମେଘାଳୟ ରାଜ୍ୟପାଳ ସତ୍ୟପାଲ।
ମଲିକ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କୃଷକମାନଙ୍କୁ କ୍ଷମା ମାଗିବା ସହ ସେମାନଙ୍କ ମୁଣ୍ଡ ଫଟାଇ ଦେବାକୁ ନିର୍ଦ୍ଦେଶ ଦେଇଥିବା ଏସଡିଏମ୍କୁ ଚାକିରିରୁ ନିଲମ୍ବିତ କରିବାକୁ ଦାବି କରିଛନ୍ତି। କୃଷକ ଆନ୍ଦୋଳନର ନେତୃତ୍ୱ ନେଉଥିବା ରାକେଶ ଟିକାୟତ ଗଣମାଧ୍ୟମକୁ କହିଛନ୍ତି କି ଆଫଗାନିସ୍ତାନକୁ ଆତଙ୍କୀ ତାଲିବାନୀମାନେ କବ୍ଜା କରିଥିବା ବେଳେ ଭାରତକୁ ସରକାରୀ ତାଲିବାନୀମାନେ କବ୍ଜା କରିନେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଜି 8 ଜିଲ୍ଲାରେ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ଜାରି ରହିଛି। ଆଜି 8 ଜିଲ୍ଲା ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ରାଜ୍ୟରେ କମିବ ବର୍ଷା ପରିମାଣ। 31 ଓ 1 ତାରିଖରେ ପାଗ ଶୁଖିଲା ରହିବ, କିନ୍ତୁ ରାଜ୍ୟରେ ମୌସୁମୀ ସକ୍ରିୟ ଥିବାରୁ କିଛି ଜିଲ୍ଲାରେ ସ୍ୱଳ୍ପ ବର୍ଷା ହୋଇପାରେ। ଲଘୁଚାପ ପ୍ରଭାବରେ ଗତ 2 ଦିନ ହେବ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଛି। ମେଘାଚ୍ଛନ୍ନ ରହୁଛି ଆକାଶ। ଦେଖିବା ପରବର୍ତ୍ତୀ ଖବର, ରକ୍ଷାମନ୍ତ୍ରୀଙ୍କ ବଡ଼ ବୟାନ, ଆବଶ୍ୟକ ପଡ଼ିଲେ ଶତ୍ରୁ ଦେଶର ମାଟିରେ ଆତଙ୍କବାଦୀକୁ କବର ଦେବ ଭାରତ। ତାଲିବାନମାନଙ୍କ ଦ୍ୱାରା ଆଫଗାନିସ୍ତାନ ଦଖଲ ପରେ ସେଠାରେ ଦେଖାଦେଇଥିବା ପରିସ୍ଥିତି ଏବେ ସାରା ବିଶ୍ୱ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଫଗାନିସ୍ତାନ ଦଖଲ ପରେ ଏବେ ଆତଙ୍କବାଦୀମାନଙ୍କ ମନୋବଳ ବୃଦ୍ଧି ପାଇଛି। ଏହାକୁ ନେଇ ସାରା ବିଶ୍ୱ ଏବେ ଚିନ୍ତାରେ ରହିଥିବା ବେଳେ ଆଜି ରକ୍ଷାମନ୍ତ୍ରୀ ରାଜନାଥ ସିଂ ଆତଙ୍କବାଦୀକୁ ନେଇ ଦେଶର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ରବିବାର ଦିନ ତାମିଲନାଡୁର ଡିଫେନ୍ସ ସର୍ଭିସ ଷ୍ଟାଫ୍ କଲେଜରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରକ୍ଷାମନ୍ତ୍ରୀ ସିଧା ସିଧା ଶୁଣାଇ ଦେଇଛନ୍ତି କି ଆତଙ୍କବାଦକୁ ବିଶ୍ୱରୁ ହଟାଇବାକୁ ଭାରତ ଯେକୌଣସି ସ୍ତରକୁ ଯାଇପାରେ। ଆବଶ୍ୟକ ପଡ଼ିଲେ ସେମାନଙ୍କ ମାଟିରେ ସେମାନଙ୍କୁ କବର ଦେବାକୁ ପଛାଇବ ନାହିଁ ଭାରତ। ଆୟୋଜିତ କାର୍ଯ୍ୟକ୍ରମରେ ରାଜନାଥ ସିଂ କହିଛନ୍ତି କି ବର୍ତ୍ତମାନର ସ୍ଥିତି ଆମକୁ ଆମ ରଣନୀତି ବଦଳାଇବାକୁ ବାଧ୍ୟ କରୁଛି। ଏବେ ଭାରତ ଆଫଗାନିସ୍ତାନକୁ ନେଇ ପୁଣି ଥରେ ଚିନ୍ତା କରୁଛି। ଆବଶ୍ୟକ ପଡ଼ିଲେ ଶତ୍ରୁ ଦେଶକୁ ଯାଇ ଭାରତୀୟ ସେନା ଆତଙ୍କୀ ମାଟିରେ ଆତଙ୍କୀକୁ କବର ଦେବ ବୋଲି ରକ୍ଷାମନ୍ତ୍ରୀ ସିଧା ସିଧା ଶୁଣାଇ ଦେଇଛନ୍ତି। ଅନ୍ୟପଟେ ଏଭଳି ପରିସ୍ଥିତିର ମୁକାବିଲା କରିବାକୁ ରକ୍ଷା ମନ୍ତ୍ରାଳୟ ଇଣ୍ଟିଗ୍ରେଟେଡ୍ ବ୍ୟାଟେଲ ଗ୍ରୁପ୍ ପ୍ରସ୍ତୁତ କରିବା ବାବଦରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ। କାରଣ ଯୁଦ୍ଧ ବେଳେ ସମୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କେତେ ଶୀଘ୍ର ନିର୍ଣ୍ଣୟ ନିଆଯିବ, ତାହା ଉପରେ ଯୁଦ୍ଧର ବିଜୟ ପରାଜୟ ନିର୍ଭର କରେ ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ରକ୍ଷାମନ୍ତ୍ରୀ ପାକିସ୍ତାନକୁ ଟାର୍ଗେଟ କରି କହିଛନ୍ତି କି ବଦଳୁଥିବା ଭାରତର ରଣନୀତି ଦେଖି ପାକିସ୍ତାନ ଚୁପ୍ ହୋଇଯାଇଛି। ଅନ୍ୟପଟେ ପାକିସ୍ତାନ ଭାରତ ବିରୁଦ୍ଧରେ ଆତଙ୍କବାଦୀଙ୍କ ସାହାରା ନେଉଥିବା ରକ୍ଷାମନ୍ତ୍ରୀ ଅଭିଯୋଗ କରିଛନ୍ତି। ପାକିସ୍ତାନ ଆତଙ୍କବାଦୀମାନଙ୍କୁ ପ୍ରଶିକ୍ଷଣ ଓ ହତିଆର ଯୋଗାଉଛି ବୋଲି ରାଜନାଥ ସିଂ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମେଘାଳୟ ରାଜ୍ୟପାଳ ସତ୍ୟପାଳ ମଲିକଙ୍କ ଦାବି, କୃଷକଙ୍କୁ କ୍ଷମା ମାଗନ୍ତୁ ହରିୟାଣା ମୁଖ୍ୟମନ୍ତ୍ରୀ, ଏସଡିଏମ୍କୁ କରାଯାଉ ନିଲମ୍ବିତ। ହରିୟାଣାରେ କୃଷକଙ୍କ ଉପରେ ହୋଇଥିବା ଲାଠି ଚାର୍ଜକୁ ନେଇ ମେଘାଳୟ ରାଜ୍ୟପାଳ ସତ୍ୟପାଳ ମଲିକ ପୁଣି ଥରେ ବିଜେପିକୁ ସମାଲୋଚନା କରିଛନ୍ତି। ଲାଠି ଚାର୍ଜ ଘଟଣାରେ କୃଷକଙ୍କୁ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର କ୍ଷମା ମାଗନ୍ତୁ ବୋଲି ସେ ଦାବି କରିଛନ୍ତି। ଏହା ସହ କୃଷକମାନଙ୍କ ଉପରେ ଲାଠି ଚାର୍ଜ ପାଇଁ ଆଦେଶ ଦେଇଥିବା ଏସଡିଏମ୍କୁ ତୁରନ୍ତ ଚାକିରିରୁ ନିଲମ୍ବିତ କରାଯାଉ ବୋଲି ସେ କହିଛନ୍ତି। ସତ୍ୟପାଲ ମଲିକ ଆହୁରି ମଧ୍ୟ କହିଛନ୍ତି କି ଅଭିଯୁକ୍ତ ଏସଡିଏମ୍ଙ୍କର ଚାକିରିରେ ରହିବାର ଯୋଗ୍ୟତା ନାହିଁ। ହେଲେ ଖଟ୍ଟର ସରକାର ଏସଡିଏମ୍ଙ୍କ ଦୋଷକୁ ଚାପି ଦେବାକୁ ଚେଷ୍ଟା କରୁଥିବା ଶ୍ରୀ ମଲିକ ଅଭିଯୋଗ କରିଛନ୍ତି। ସେ ଆହୁରି କହିଛନ୍ତି କି କୃଷକ ଆନ୍ଦୋଳନରେ ପାଖାପାଖି 600 କୃଷକଙ୍କର ମୃତ୍ୟୁ ହୋଇସାରିଲାଣି। ହେଲେ ସରକାରଙ୍କ ତରଫରୁ କେହି ବି ସମବେଦନା ନ ଜଣାଇବା ସରକାରଙ୍କ କୃଷି ଓ କୃଷକ ପ୍ରେମକୁ ପଦାରେ ପକାଇଛି। ମୁଁ ଜଣେ କୃଷକଙ୍କର ପୁଅ ହୋଇଥିବାରୁ ସେମାନଙ୍କ ଦୁଃଖ ବୁଝିପାରୁଛି ବୋଲି ସେ ଜାତୀୟ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ କହିଛନ୍ତି। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କୁ ଟାର୍ଗେଟ କରି ସତ୍ୟପାଲ ମଲିକ କହିଛନ୍ତି କି ମୁଖ୍ୟମନ୍ତ୍ରୀ ସବୁ ଜାଣିଶୁଣି କୃଷକମାନଙ୍କ ଉପରେ ଲାଠିଚାର୍ଜ କରାଇଛନ୍ତି। ନିଜ ସରକାର ବିରୋଧରେ କହିବା ବେଳେ ସେ କହିଛନ୍ତି କି ମୋତେ ରାଜ୍ୟପାଳ ପଦ ପ୍ରତି ଦୁର୍ବଳତା ନାହିଁ, ମୁଁ ଯାହା ସତ୍ୟ ତାହା କହୁଛି। ଆବଶ୍ୟକ ପଡ଼ିଲେ ମୁଁ କୃଷକ ଆନ୍ଦୋଳନରେ ଯୋଗ ମଧ୍ୟ ଦେବି। ଦେଖିବା ପରବର୍ତ୍ତୀ ଖବର, କେରଳରେ କରୋନାର କରାଳ ରୂପ, 5 ଦିନରେ 1.5 ଲକ୍ଷ ନୂଆ ମାମଲା, ନାଇଟ୍ କର୍ଫ୍ୟୁ ସହ ରବିବାର ଲକଡାଉନ ଘୋଷଣା। ଦେଶରେ କରୋନାର ତୃତୀୟ ଲହର ଆସୁଥିବା ଆଶଙ୍କା ଭିତରେ କେରଳରେ କରୋନାର ପ୍ରକୋପ ବଢ଼ିବାରେ ଲାଗିଛି। ଗତ 5 ଦିନ ମଧ୍ୟରେ ରାଜ୍ୟରେ 1.5 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହ ଗତ 4 ଦିନ ହେବ ଦୈନିକ ସଂକ୍ରମଣ 30,000 ଉପରେ ରହୁଛି। କହି ରଖୁଛୁ କି ଗତ 24 ଘଣ୍ଟା ମଧ୍ୟରେ ଦେଶରେ 45,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ତାହା ମଧ୍ୟରୁ କେବଳ କେରଳରୁ 31,265 ଜଣ ସଂକ୍ରମିତ ରହିଛନ୍ତି। ଏହା ଦେଶରେ ଦୈନିକ ମୋଟ ସଂକ୍ରମଣର ପାଖାପାଖି 70%। କେରଳର ସଂକ୍ରମଣ ହାର ବୃଦ୍ଧି ପାଇ 19.22%ରେ ପହଞ୍ଚିଛି। ଗୋଟିଏ ଦିନ ପୂର୍ବରୁ ଏହା 18.67% ଥିଲା। ସଦ୍ୟ ସୂଚନା ମୁତାବକ ରାଜ୍ୟରେ ଆକ୍ଟିଭ ମାମଲା 2 ଲକ୍ଷ ଉପରେ ରହିଛି। ଅନ୍ୟପଟେ ଦେଶରେ ଶନିବାର ଦିନ କରୋନା ସଂକ୍ରମଣରେ ମୋଟ 444 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କେବଳ କେରଳରେ କରୋନା ସଂକ୍ରମଣରେ 153 ଜଣଙ୍କର ମୃତ୍ୟୁ ହୋଇଛି। ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟି ରଖି କେରଳ ସରକାର କରୋନା କଟକଣାକୁ କଠୋର କରିଛନ୍ତି। ରାଜ୍ୟରେ ସବୁଦିନ ନାଇଟ୍ କର୍ଫ୍ୟୁ ଘୋଷଣା କରିବା ସହ ଶନିବାର ସଟ୍ଡାଉନ୍ ଓ ରବିବାରକୁ ପୂର୍ଣ୍ଣ ଲକଡାଉନ୍ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଶନିବାର ଦିନ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, କୋଭିଡ ସମୀକ୍ଷା ବୈଠକରେ ନିଷ୍ପତ୍ତି ମୁତାବକ ସୋମବାରଠାରୁ ରାଜ୍ୟରେ ପୁଣି ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏଥିରେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଜରୁରୀ ସେବା ବ୍ୟତୀତ ସମସ୍ତ କାରବାର ଓ ଯାତାୟାତ ବନ୍ଦ ରହିବ। ଦେଖିବା ପରବର୍ତ୍ତୀ ଖବର। ଇତିହାସ ରଚିଲେ ଭାବନା ପଟେଲ। ଜାଣନ୍ତୁ ପଦକ ବିଜେତା ଭାବନାଙ୍କ ଜୀବନଶୈଳୀ ଥିଲା କେତେ ସଂଘର୍ଷମୟ। ଟୋକିଓ ପାରା ଅଲିମ୍ପିକ୍ସରେ ଇତିହାସ ରଚିଲେ ଭାବିନା ପଟେଲ। ନିଜର ପ୍ରଥମ ପାରା ଅଲିମ୍ପିକ୍ସରେ ଭାବିନା ଜିତିଛନ୍ତି ରୌପ୍ୟ ପଦକ। ଭାରତ ପକ୍ଷରୁ ପାରା ଅଲିମ୍ପିକ୍ସ ଟେବୁଲ ଟେନିସ୍ରେ ପଦକ ଜିତିବାରେ ଭାବିନା ହେଉଛନ୍ତି ପ୍ରଥମ ଭାରତୀୟ। ଭାବିନାଙ୍କ ପାଖରେ ସ୍ୱର୍ଣ୍ଣ ଜିତିବାର ସୁଯୋଗ ରହିଥିଲା, ହେଲେ ଗୋଲ୍ଡ ମେଡାଲ ମ୍ୟାଚ୍ରେ ଚୀନ ପ୍ରତିଯୋଗୀଙ୍କଠାରୁ ପରାସ୍ତ ହୋଇ ରୌପ୍ୟ ପଦକ ହାସଲ କରିଛନ୍ତି ଭାବିନା। ଫାଇନାଲ ମ୍ୟାଚ୍ରେ ଭାବିନା ଚୀନର ଜୋହୁ ୟଙ୍ଗଙ୍କ ମଧ୍ୟରେ ଖେଳ ହୋଇଥିଲା। ଜାପାନର ଟୋକିଓରେ ଚାଲିଥିବା ପାରା ଅଲିମ୍ପିକ୍ସର ଟେବୁଲ ଟେନିସ୍ ପ୍ରତିଯୋଗିତାରେ ବିଶ୍ୱର 3 ନମ୍ବର ଖେଳାଳି ମିଓଙ୍କୁ 3-2ରେ ହରାଇ ଫାଇନାଲ ପ୍ରବେଶ କରିଥିଲେ ଭାବିନା। ପ୍ରଥମ ଭାରତୀୟ ଭାବେ ଭାବିନା ପାରା ଅଲିମ୍ପିକ୍ସର ଟେବୁଲ ଟେନିସ୍ରେ ଫାଇନାଲରେ ପ୍ରବେଶ କରିଥିଲେ। ରୌପ୍ୟ ପଦକ ଜିତିବା ପରେ ଭାବିନା କହିଛନ୍ତି, ଫାଇନାଲ ମୁକାବିଲାରେ ସେ ସାମାନ୍ୟ ନର୍ଭସ୍ ଥିଲେ। ଖେଳର ରଣନୀତି ସେ ଠିକ୍ ଭାବେ ପ୍ରୟୋଗ କରିପାରିନଥିଲେ। ଦେଖିବା ପରବର୍ତ୍ତୀ ଖବର। ବଢ଼ିଲା ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ କଟକଣା ଅବଧି, ସେପ୍ଟେମ୍ବର 30 ଯାଏଁ ରୋକ। ଚାଲିବ କାର୍ଗୋ ଓ ବନ୍ଦେ ଭାରତ ମିଶନ ବିମାନ। ଅନ୍ତର୍ଜାତୀୟ ଯାତ୍ରୀ ବିମାନ ଚଳାଚଳ ଉପରେ ଲାଗିଥିବା ପ୍ରତିବନ୍ଧକ ସୀମାକୁ ବଢ଼ାଇଲା ଡିଜିସିଏ। କରୋନାର ତୃତୀୟ ଲହରକୁ ଦୃଷ୍ଟି ରଖି ଏହି ସମୟସୀମାକୁ ସେପ୍ଟେମ୍ବର 30 ଯାଏଁ ବୃଦ୍ଧି କରିଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। କିନ୍ତୁ କାର୍ଗୋ ବିମାନ ଉପରେ ଏହି ନିୟମ ଲାଗୁ ହେବ ନାହିଁ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହା ସହ ଡିଜିସିଏ ଦ୍ୱାରା ମଞ୍ଜୁର ହୋଇଥିବା ନିର୍ଦ୍ଦିଷ୍ଟ କେତେକ ରୁଟ୍ରେ ବିମାନ ଚଳାଚଳ କରାଯାଇପାରିବ ବୋଲି ସୂଚନା ରହିଛି। ବିଦେଶରୁ ଭାରତୀୟଙ୍କୁ ଆଣିବା ପାଇଁ ଆରମ୍ଭ ହୋଇଥିବା ବନ୍ଦେ ଭାରତ ମିଶନ ଅନ୍ତର୍ଭୁକ୍ତ ବିମାନ ଗୁଡ଼ିକ ଉପରେ ମଧ୍ୟ ଏହି କଟକଣା ଲାଗୁ ହେବ ନାହିଁ। ସୂଚନା ମୁତାବକ, କରୋନାର ପ୍ରଭାବକୁ ଦୃଷ୍ଟିରେ ରଖି 2020 ମାର୍ଚ୍ଚ 23ରୁ ଯାତ୍ରୀବାହୀ ବିମାନ ଗୁଡ଼ିକ ଉପରେ ଏହି କଟକଣା ଲାଗୁ ହୋଇଛି। ଭାରତ ସରକାରଙ୍କ ଏହି କଟକଣାକୁ ବିଭିନ୍ନ ରାଷ୍ଟ୍ର ସହମତି ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆର୍ଆଇ ପରୀକ୍ଷାକୁ ନେଇ ଉତ୍ତେଜନା। ଆଡମିଟ୍ କାର୍ଡରେ ଭୁଲ ତଥ୍ୟ ପାଇଁ ପରୀକ୍ଷାରୁ ବଞ୍ଚିତ ହେଲେ ଛାତ୍ରଛାତ୍ରୀ। କୁଆଡ଼େ ଗଲା ଆମ ପରୀକ୍ଷା କେନ୍ଦ୍ର? ଆର୍ଆଇ ପରୀକ୍ଷାକୁ ନେଇ ଉତ୍ତେଜନା। ଆଜି ବଲାଙ୍ଗୀର ଜିଲ୍ଲାରେ ଆର୍ଆଇ ପାଇଁ ପରୀକ୍ଷା କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ପରୀକ୍ଷା ହେଉଥିବା ବେଳେ ଟିଟିଲାଗଡ଼ ସରକାରୀ ମହିଳା ମହାବିଦ୍ୟାଳୟକୁ ମଧ୍ୟ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ଆସିଥିଲେ। ହେଲେ ପରୀକ୍ଷା ପାଇଁ ଏହି ମହାବିଦ୍ୟାଳୟରେ କୌଣସି ବ୍ୟବସ୍ଥା ହୋଇନଥିଲା। ଫଳରେ ବିଭିନ୍ନ ସ୍ଥାନରୁ ଆସିଥିବା 100ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଆଡମିଟ୍ କାର୍ଡରେ ଭୁଲ ତଥ୍ୟ ଦେଇଥିବାରୁ ଏଭଳି ଅବ୍ୟବସ୍ଥା ଦେଖାଦେଇଛି। ଘଟଣାସ୍ଥଳରେ ଟିଟିଲାଗଡ଼ ଉପଜିଲ୍ଲାପାଳ ଓ ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପିଲା ପଢ଼ିବେ ସାଇବର ପାଠ, ପ୍ରସ୍ତୁତ ହେବ ସାଇବର ସୁରକ୍ଷା ହ୍ୟାଣ୍ଡବୁକ୍। ସାଇବର ସେଫ୍ ପାଠ୍ୟକ୍ରମ ପାଇଁ ପରାମର୍ଶ। ଉଚ୍ଚଶିକ୍ଷାନୁଷ୍ଠାନରେ ହେବ କର୍ମଶାଳା, ହାକାଥନ୍। ଚିନ୍ତା ବଢ଼ାଇଲାଣି ସାଇବର ଅପରାଧ। ସାରା ଦେଶରେ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଠକାମିର ଶିକାର ହେଉଛନ୍ତି। ବିଶେଷ କରି ଯୁବପିଢ଼ି ଅଧିକ କ୍ଷତିଗ୍ରସ୍ତ ହେଉଥିବାରୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି, ଯେଉଁଥିରେ ଉଚ୍ଚ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ପ୍ରାଥମିକତା ଦିଆଯାଇଛି। ସେମାନଙ୍କୁ ସାଇବର ନିରାପତ୍ତା ସମ୍ପର୍କରେ ସଚେତନ କରିବା ସହ ନିୟମିତ ଭାବେ ଉଚ୍ଚ ଶିକ୍ଷାନୁଷ୍ଠାନରେ ସାଇବର ଅପରାଧ ସମ୍ପର୍କରେ କର୍ମଶାଳା, ପ୍ରତିଯୋଗିତା, ହାକାଥନ୍ ଆୟୋଜନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହାକୁ ଆଧାର କରି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ପତ୍ର ଲେଖାଯାଇ ସାଇବର ଅପରାଧ ନିରାପତ୍ତା ବ୍ୟବସ୍ଥାକୁ ସୁଦୃଢ଼ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆଉ ଟିଭି କି ରେଡିଓରେ ଶୁଭିବନି ମହିଳାଙ୍କ ସ୍ୱର। ମ୍ୟୁଜିକ୍ ଟିଭିରେ ମହିଳାଙ୍କ ସ୍ୱର ଏବଂ ରେଡିଓ ଚ୍ୟାନେଲ ପ୍ରସାରଣ ଉପରେ ପ୍ରତିବନ୍ଧକ ଲଗାଇଲା ତାଲିବାନ। ତାଲିବାନ ଆଫଗାନିସ୍ତାନର କାନ୍ଦାହାରରେ ସଙ୍ଗୀତ, ଟେଲିଭିଜନ ଏବଂ ରେଡିଓ ଚ୍ୟାନେଲରେ ମହିଳାଙ୍କ ସ୍ୱରକୁ ବାରଣ କରିଛି। ଅଗଷ୍ଟ 15ରେ ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରେ କିଛି ଗଣମାଧ୍ୟମ ସେମାନଙ୍କ ମହିଳା ଉପସ୍ଥାପିକାଙ୍କୁ ହଟାଇବା ପରେ ଏହା ଘଟିଛି। କାବୁଲର ସ୍ଥାନୀୟ ଗଣମାଧ୍ୟମ ମଧ୍ୟ ରିପୋର୍ଟ କରିଛି ଯେ ଆଫଗାନିସ୍ତାନ ଦଖଲ ପରଠାରୁ ଅନେକ ମହିଳା କର୍ମଚାରୀଙ୍କୁ ସେମାନଙ୍କ କର୍ମକ୍ଷେତ୍ରରୁ ଫେରିବାକୁ କୁହାଯାଇଥିଲା। ତେବେ।
ତେବେ ତାଲିବାନ ନିଶ୍ଚିତ କରିଛନ୍ତି ଯେ ସେମାନେ ମହିଳାମାନଙ୍କୁ କାର୍ଯ୍ୟ ଜାରି ରଖିବାକୁ ଦେବେ ଏବଂ ସେମାନଙ୍କୁ ଇସଲାମ ନିୟମ ଅନୁଯାୟୀ ଅଧ୍ୟୟନ କରିବାକୁ ଅନୁମତି ଦିଆଯିବ। ତାଲିବାନ ଦେଇଥିବା ପ୍ରତିଶ୍ରୁତି ବିପରୀତ ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି ଯେ ମହିଳାମାନେ ସେମାନଙ୍କର ଦୈନନ୍ଦିନ ଜୀବନରେ ସମସ୍ୟାର ସମ୍ମୁଖୀନ ହେବା ଆରମ୍ଭ କରିଛନ୍ତି।